ନୂଆ ସିଏଜି ଭାବେ ଶପଥ ନେଲେ ଓଡ଼ିଆ ଅଧିକାରୀ ଗିରୀଶ ଚନ୍ଦ୍ର ମୁର୍ମୁ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶପଥ ସମାରୋହରେ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଢେଙ୍କାନାଳରେ ନବଜାତ ଶିଶୁପୁତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲ ଗେଟ୍ ଆଗରେ ଧାରଣା ସହିତ ପରିବାର ଲୋକଙ୍କ ହୋହଲ୍ଲା। ଡାକ୍ତର ଓ ନର୍ସ ବିଳମ୍ବରେ ପହଞ୍ଚିବାରୁ ମୃତ୍ୟୁ ଅଭିଯୋଗ। ଚିକିତ୍ସା ଅବହେଳା ନେଇ ଥାନାରେ ଏତଲା। ଦେଶରେ କାୟା ବଢ଼ାଉଛି କରୋନା। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 61,000 ପାର, 933 ମୃତ। 20,88,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 42,518କୁ ବୃଦ୍ଧି। କେରଳର କୋଝିକୋଡ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି। 127 ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କ ମଧ୍ୟରେ 2 ପାଇଲଟ। ରିଲିଫ କାର୍ଯ୍ୟ ପାଇଁ କେରଳ ଗଲା ଦିଲ୍ଲୀ ଓ ମୁମ୍ବାଇରୁ 2ଟି ସ୍ୱତନ୍ତ୍ର ବିମାନ। ତଦନ୍ତ ପାଇଁ ପହଞ୍ଚିଲେ ବିଭିନ୍ନ ଟିମ୍ ସଦସ୍ୟ। ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ ପ୍ରସଙ୍ଗ ଆଜି ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ ଟ୍ରିବ୍ୟୁନାଲ। 36ଟି ଇସ୍ୟୁ ଫ୍ରେମ୍କୁ ବିଚାର ପାଇଁ ଟ୍ରିବ୍ୟୁନାଲ କରିଛନ୍ତି ସ୍ଥିର। ଜବତ ଗାଡ଼ି ନଷ୍ଟ ନ କରି ମାଲିକଙ୍କୁ ଫେରାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆଇନଗତ ପଦକ୍ଷେପ ପରେ ଗାଡ଼ି ଫେରାଇବାକୁ କହିଲେ କୋର୍ଟ। ଆବଶ୍ୟକ ପଡ଼ିଲେ ସମ୍ପୃକ୍ତ ଗାଡ଼ି ହାଜର କରାଇବେ ମାଲିକ। 225 ଟଙ୍କାରେ ମିଳିବ କରୋନା ଭ୍ୟାକ୍ସିନର ଗୋଟିଏ ଡୋଜ୍। ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ନିଆଯାଇଛି ନିଷ୍ପତ୍ତି। 2021 ସୁଦ୍ଧା ଭାରତକୁ 10 କୋଟି ଡୋଜ୍ ଦେବା ନେଇ ଚୁକ୍ତି। ଅନଲକ୍ 3 ପରେ ପୁଣି ଫେରିଲା ସପ୍ତାହାନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଶାସନର ୱିକେଣ୍ଡ ସଟ୍ଡାଉନ୍ ଥେରାପି। ଶନି ରବି କେବଳ ଖୋଲା ରହିବ ଅତ୍ୟାବଶ୍ୟକ ସେବା। ଆସନ୍ତାକାଲିଠୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟ ସମ୍ଭାବନା। 4ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13ଟି ଜିଲ୍ଲାରେ ଝଡ଼ ତୋଫାନ ଓ ବଜ୍ରପାତ ସତର୍କ ସୂଚନା। 11 ଯାଏଁ ଜାରି ରହିବ ବର୍ଷା।